ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ମୋ ବ୍ଲଗ୍କୁ ଆଗକୁ ଦେଖିବାକୁ ଯେତେବେଳେ ଯାଉଛନ୍ତି, ଗୋଟେ ସେ ଯେଉଁ ସବସ୍କ୍ରାଇବ୍ ଗୋଟେ ମାରିଦିଅନ୍ତୁ। ଆଜି ପୁରା ମର୍ଣ୍ଣିଂରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଛୁ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଆମର ଗୋଟେ ପ୍ରେସ୍ ମିଟିଂ ଅଛି, ସେଥିପାଇଁ ଯାଉଛୁ ଆଟେଣ୍ଡ କରିବା ପାଇଁ। ଆଜି ଚାଲନ୍ତୁ, ଆଜି ମିଟିଂରେ କ'ଣ ସବୁ ଆଲୋଚନା ଆମର ହେବ ଦେଖିବେ। ଜଗତସିଂହପୁର ଆସିକିନା ପହଞ୍ଚିଗଲେଣି। ମିଟିଂ ଆରମ୍ଭ ହେଇନି, ଆରମ୍ଭ ହେବ 10:30 ବେଳକୁ। ବହୁତ ନର୍ଭସ୍ ମୁଁ। ଆମ ସାର୍ଙ୍କ ପାଖରେ ମୋ ପାଟି ଫିଟେନି। କ୍ୱାର୍ଟର ମିଳିଛି ଗଲାଣି। ଆକ୍ଚୁଆଲି ତା ଭିତରେ ମୋବାଇଲଟା ଆଲାଉ ନାହିଁ। ଆମର ମିଟିଂ ଯେତେବେଳେ ଚାଲିଥିଲା, ମୋବାଇଲ ଆଲାଉ ନାହିଁ ବୋଲି ମୁଁ ମିଟିଂରେ ଆଜି କ'ଣ ହେଲା ବି କହିପାରିଲିନି। କିନ୍ତୁ ଆଜି ଆମର ସବୁ ମ୍ୟାଡ଼ାମ୍ ମାନେ ବସିକିନା ଭଲସେ ମିଟିଂ ହେଲା। କିନ୍ତୁ ଆମର ସାର୍ ଟିକେ ବହୁତ ଷ୍ଟ୍ରିକ୍ଟ, ସେଥିପାଇଁ ଆମେ ସମସ୍ତେ ସାର୍ଙ୍କୁ ଦେଖିଲେ ହିଁ ମାନେ ଆମର ତଣ୍ଟି ଫଣ୍ଟି ସବୁ ଶୁଖିଯାଉଛି। ବାପି ବି ଅପେକ୍ଷା କଲାଣି, ଯାଉଛି। ଚାଲନ୍ତୁ, ଆଜି କ'ଣ ଖାଇବା, ଆଜି କେଉଁ ହୋଟେଲରେ ଖାଇବାକୁ ମିଳୁଛି କି ନାହିଁ ଦେଖିବା। ମୋ ପାଇଁ ବାପି ଆଜି ନେଇ ଆସିଛନ୍ତି ମୋର ସବୁଠାରୁ ମନ ଖୁସି, ମୋ ସ୍ପେସିଆଲ ଜିନିଷ। ଜାଣିଛନ୍ତି ସେଟା କ'ଣ? ଚାଲନ୍ତୁ ଦେଖେଇବି ମୋ ସ୍ପେସିଆଲ ଜିନିଷଟା ଆଜି ଗାଡ଼ିରେ କ'ଣ ସେ ରଖିଛନ୍ତି। ଦେଖନ୍ତୁ, ମୋର ପୁରା ସ୍ପେସିଆଲ ମୋ ଫୁଲ ଗଛ, ମୋ ଜୀବନ ସବୁଠାରୁ। ସେ ଜାଣିଛନ୍ତି ମୋ ଫେଭରାଇଟ୍ ଆସିଯାଇଛି। ସେପଟୁ ବାହାରି ପଳେଇ ଆସିଲୁଣି। ଏବେ ତିର୍ତ୍ତୋଲର ଆମର ଗୌରୀ ଶଙ୍କର ଜାଣିଥିବେ, ଫେମସ୍ ମଟନ୍ ଝୋଳ, ସେଠି ଆଜି ଖାଇବୁ। ଭୋକ ବି ବହୁତ ଜୋର ହେଇଗଲାଣି। ଦେଖିବା ଭିଡ଼ ବି ଆଜି କେତେ ହେଉଛି। ଏଟା ଖାଇବା ପାଇଁ ଦେଖ କେତେ ଭିଡ଼ ଲାଗିକିନା ରହିଛି ପୁରା। ଆଜି ବୁଧବାର, ଆଜି ଏତେ ଭିଡ଼, ମାନେ ହଁ, ଅଣନିଶ୍ୱାସ ହେଇଯିବ ତା ଭିତରେ ତମେ ଏକାଥରକେ। ସେଥିପାଇଁ ବାପିଙ୍କର ମୋର ପାର୍ସଲ ନେଇଯାଇଛୁ। ଘରେ ପୁରା ଆରାମରେ ଶାନ୍ତିରେ ବସିକିନା ଦୁଇ ଜଣ ଖାଇବୁ। ଖାଇବା ସରିଗଲା, ଖାଇସାଇଲୁ। ତୁ ମୋତେ ଖୋଜିଲୁ? ହଁ, କାନ୍ଦିଲୁ? କେମିତି କାନ୍ଦିଲୁ ବା? ଏମିତି କାନ୍ଦିଲୁ? କହିଲୁ ମାମା କୁଆଡ଼େ ଯାଇଛି?
ଟୋଟାଲ କିଛି ମନେ ପକେଇ।
ମାମା, ତୁ କୋଉଠି ଯାଇଥିଲୁ?
ମୁଁ ଯାଇଥିଲି କୁଆଡ଼େ? କୋଉଠି ବୁଲିବାକୁ ଯାଇଛି? ଜମା କୁଆଡ଼େ ଯାଇନି।
କୋଉଠି?
ଏ ମୁଁ ଥିଲି ଟିକେ ଯାଇଥିଲି ଆଉ।
କୋଉଠି?
ପାର୍ଲର ଯାଇଥିଲି।
ପାର୍ଲର ତ ଦେଖିନି।
ହଁ, ପାର୍ଲର ଫଟୋ ଦେଖିବୁ? କେତେ ଚାଲାକ ଦେଖ, କୁଆଡ଼େ ଯାଇଥିଲି ତାକୁ କହିବାକୁ ପଡ଼ିବ।
କାଲି ଯାଇଥିଲୁ ନା କୋଉଠି ଯାଇଥିଲୁ?
ଆଉ ମୁଁ ଯାଇଥିଲି, ପରଦିନ ଯାଇଥିଲି। ଆଜି ତ ପାର୍ଲରରେ ଥିଲି। ଆଉ ପଚାରୁନୁ।
ମୁଁ ଦେଖିନି ତ କାର୍ଡ।
ଫ୍ରେଣ୍ଡ ମାନଙ୍କୁ ପଚାରିଦେଲୁ। କହ, ମୋ ମାମା କୁଆଡ଼େ ଯାଇଥିଲା?
ମାମା ବୁଲିବା ପାଇଁ ଯାଇଥିଲେ ନା ସତ କୁହ?
ସତ, ବୁଲିବା ପାଇଁ ଯାଇଥିଲି।
କମେଣ୍ଟସରେ କହିଦେବ ମୁଁ କୁଆଡ଼କୁ ଯାଇଥିଲି।
ବୁଲିବା ପାଇଁ।
ମୁଁ ପାର୍ଲର ଯାଇନଥିଲି।
ନା।
ନା, ବୁଲିବା ପାଇଁ।
ବୁଲିବା ପାଇଁ ତମେ ଯାଇଥିଲ। ମୁଁ ତମ କାର୍ଡ ଦେଖିଥିଲି।
ଜଗତସିଂହପୁର ବୁଲିବା ପାଇଁ ଯାଇଥିଲା।
ହଁ, ଇଏ ଆଉ ଗୋଟେ ଯୋଉ ନାଟେଇ କହନ୍ତିନି, ଇଏ ହଉଛି ଆଉ ଗୋଟେ ନାଟେଇ ଖଣ୍ଡ।
ଭାରି ଥଣ୍ଡା।
ହଁ, ଜମା କୋଉଠି ବୁଲିବାକୁ ଯିବୁନୁ ହେଲା, ଆମେ ଖାଲି ଘରେ ବସିବା।
ଛାତ ଉପରେ ଫୁଲ ଗଛ।
ହଁ, ଆଜି ଆମର ଆଜି ଫୁଲ ଗଛ ଲଗା ହବ।
ମାମା।
ଆମ ଗାର୍ଡେନଟା ଦେଖେଇବା ଆଜି।
ମାମା।
ଆଉ ଲଙ୍କା।
ଲଙ୍କା।
ମାମା।
ହୁଁ, ମୋ ଛାତ ଉପରକୁ ପଳେଇ ଆସିଲିଣି। ଦେଖ, ମୁଁ ଆଜି ପାନ ଖାଇଛି, ପାନ ଖାଇ ଦେଇଛି ଆଜି ଗୋଟା।
Who will be eat chips?
ଗୋଟା ବି ମୋ ସାଙ୍ଗରେ ଏଟା ଶୋଉନି ଖରାବେଳଟାରେ ଟିକେ ବି। ମୁଁ ଛାତ ଉପରୁ ପଳେଇ ଆସିଛି। ଏବେ ମୋ ବଗିଚାକୁ ଆପଣମାନଙ୍କୁ କହିଥିଲି ଫାଷ୍ଟ ଭିଡ଼ିଓରେ ମୋ ବଗିଚା ଦେଖେଇବି ବୋଲି। ଚାଲନ୍ତୁ, ଆଜି ମୋ ବଗିଚାକୁ ଦେଖିବେ। ହେଉଛି ମୋ ବଗିଚା, ଦେଖ, ପୁରା ମନ ପୁରା ଗାର୍ଡେନ ଗାର୍ଡେନ ହେଇଯିବ ମୋ ଛାତ ଉପରକୁ ଯିଏ ଆସିବ। ଆଜି ନ୍ୟୁ ଗୁଡ଼ାକ ନେଇ ଆସିଛି, ଯେଉଁ ଦେଖାଉଥିଲି ଆପଣମାନଙ୍କୁ କାରରେ।
ମଲ୍ଲିକା ତାକୁ ଇଚ୍ଛା ସବୁ ଗୋଟେ ଗୋଟେ କରିକିନା ଲଗେଇଦେବ। ଆଉ ଜାଣିଛନ୍ତି ନା, ମଲ୍ଲିକା ହାତରେ ଗଛ ପୁରା ପରଫେକ୍ଟ ରୁହେ। ମୋର ସବୁତକ ଗଛ ସେଇ ହିଁ ଡାକିବ ତାକୁ, ସେ କହିଲା ଫୋନ୍ କରିକି। ମୋ ଗଛ ଆକ୍ଚୁଆଲି ତା ହାତରେ ବହୁତ ବଢ଼ିଆ। ସେ ହିଁ ମୋ ଟାଇମ୍ ହୁଏନି ମେଣ୍ଟେନ୍ କରିବା ପାଇଁ, ସେ ହିଁ ସବୁ ମୋର ଗଛ ହଉ ଯାହା ବି ହଉ, ସେ ମୋର ସବୁ ମେଣ୍ଟେନ୍ କରେ। ଆଉ ବାପି ଆଣିଛନ୍ତି ଦେଖ ଲଙ୍କା। କି ଲଙ୍କା ଗଛ କହନ୍ତି କିରେ? ଧାନୁଆ, ସୂର୍ଯ୍ୟମୁଖୀ ଲଙ୍କା। ବଢ଼ିଆ ହେଇନି ଦେଖ।
ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି। ଲଙ୍କା ତ ତଳେ ଉଠେ, ଉପରକୁ ତ ଉଠେ ନା?
ଏଇଟା ହେଉଛି ଆଣ୍ଟି ବା କହିଲେ କ'ଣ କି ଲଙ୍କା? ସୂର୍ଯ୍ୟ ଲଙ୍କା। ରାଗ କେତେ ଦେଖିବା, ବଢ଼ିଗଲେ ଖାଇଲେ ଜଣାପଡ଼ିବ। ମର୍ଣ୍ଣିଂରେ ଯେତେବେଳେ ଆମେ ଛାତ ଉପରେ ଆସୁ ନା, ମାନେ ପୁରା ମୋତେ ବହୁତ ଶାନ୍ତି ଲାଗେ। ଖାଲି ଏତିକି, ମୋତେ ମର୍ଣ୍ଣିଂଟା ହିଁ ମସ୍ତ, କାହିଁକିନା ମୁଁ ଆଉ ଇଭିନିଂ ଟାଇମ୍ରେ ଆସିପାରେନି। ମଲ୍ଲିକା ରହେ, ତାର ସବୁ ଗଛରେ ପାଣି ଫାଣି ସବୁ ଦିଆଦି ସେଇ ହିଁ କରେ। ଏଇଟା ନଥିଲେ ମୋ ଜୀବନରେ କିଏ ସବୁ ଅନ୍ଧାର ଗୋଟେ ହେଲା। ସେ ଦେଖ କେତେ ପରିଶ୍ରମ ଛୁଆଟା କରୁଛି, ଦେଖିଲ। ଭାଙ୍ଗି ଯାଉଛି ଆଁ? ତାର ପୁରା ଟେନସନ୍। ସେ ଗଛକୁ ବହୁତ ଭଲ ପାଏ। ମୁଁ ଯେତକ ଆଣିକି ଦେବି, ସେ ତାର ମେଣ୍ଟେନ୍ କରିବା କଥା ହିଁ କରିବ। ଆପଣମାନେ କମେଣ୍ଟସରେ କହିବେ ମୋ ବଗିଚାଟା ଆଜି କେମିତି ଲାଗିଲା। ମଟନ୍ ଝୋଳ ତ ଘରେ ଆସି ଖାଇଲୁ, ଗୌରୀ ଶଙ୍କରେ ଖାଇପାରିଲୁ ନାହିଁ। ଆଉ ଏଇ ଗାର୍ଡ଼େନଟା କେମିତି ଲାଗିଛି କମେଣ୍ଟସରେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ କମେଣ୍ଟସରେ ନିଶ୍ଚିତ କହିବେ ମୋ ବଗିଚାଟା କେମିତି ଆପଣମାନଙ୍କୁ ଲାଗୁଛି। ଯଦି ଯିଏ ଆସିକିନା ଏଠି ଫଟୋ ସୁଟ୍ କରିବାର ଥିବ, ପଳେଇ ଆସିବେ, ଆରାମରେ ପୁରା ସମସ୍ତେ ସୁଟ୍ କରିବେ। ଠିକ୍ ଅଛି, ଟାଟା, ବାଏ ବାଏ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ କେମିତି ଲାଗିଛି, subscribe, like, comments, share please କରନ୍ତୁ।